ଅଣ ଆଦିବାସୀମାନେ ମାଲକାନଗିରି ଜିଲ୍ଲାରେ ଆଦିବାସୀ ସାର୍ଟିଫିକେଟ୍ କରି ସେମାନେ ରାଜନୀତି ଦଳରେ ବି ଫାଇଦା ଉଠାଉଛନ୍ତି, ସରକାର ଚାକିରି ବି ହାତେଇ ନେଇଛନ୍ତି। ଆଉ ସେଥିପାଇଁ ଆଜି ଆମେ ଚିନ୍ତା କଲୁ ଯେ ବହୁଜନ ସମାଜ ପାର୍ଟି ତରଫରୁ ଆମେ ଏହାର ପ୍ରତିବାଦ କରିବା, ଯେହେତୁ କି ଆମ ଜିଲ୍ଲା ହେଉଛି ଗୋଟେ ଆଦିବାସୀ ଅଞ୍ଚଳ। ଏହି ଅଞ୍ଚଳରେ ଆଦିବାସୀ ଲୋକଙ୍କର ଯେଉଁ ସରକାର ଗାଇଡ଼ଲାଇନ୍ ଅଛି, ଯେଉଁ ରିଜର୍ଭେସନ୍ ଯାକ ସେମାନଙ୍କର ସାମାଜିକ ଆର୍ଥିକ ଏସବୁରେ କ୍ଷେତ୍ରରେ ଉନ୍ନତି ପାଇଁ, ତ ସେଇ ସବୁ ସୁବିଧା ଅଣ ଆଦିବାସୀମାନେ ତା'ର ଚଞ୍ଚକତା କରି ସରକାରୀ ଚାକିରିଆଙ୍କୁ ଧରି ସେମାନେ ଚଞ୍ଚକତା କରି ସାର୍ଟିଫିକେଟ୍ ନେଇକରି ଚାକିରି ବି କରୁଛନ୍ତି କିଛି ଲୋକ, ଆଉ ରାଜନୀତିକ ପଦବୀ ବି ହାସଲ କରି ଏ ଦିଗରେ ସେମାନେ ତାଙ୍କର ଭୋଗ ବିଳାସ କରୁଛନ୍ତି। ପ୍ରମାଣ ତ ଆଜି ଖବରକାଗଜରେ ଯାହା ଆମେ ଜାଣିବା ପାଇଛୁ, ବିଗତ ଦିନ ବି ତା ଭିତରେ ବିରୋଧରେ ବି କିଛି ଲୋକ ଲଢ଼ିଥିଲେ ବି, ସେମାନେ ବି ସରକାର ମାନେ ପଦପଦବୀ ଥିଲେ, ପଦ୍ମନୀ ମୁଦୁଲି ବୋଲି ବି ତାଙ୍କ ନାଁରେ ବି କିଛି ଏଲିଗେସନ୍ ବି ଆସୁଥିଲା। ଗୋଟେ ZP president ବି ଥିଲେ। ଆଉ ପୂର୍ବତନ କିଛି ବର୍ଷ ତଳେ ବି ଆମର ଜଣେ BDO sir, ସେ ବି ଜଣେ ଅଣ ଆଦିବାସୀ ବୋଲିକରି ତାଙ୍କ ବିରୋଧରେ ବି କିଛି ମାଲକାନଗିରି ଜିଲ୍ଲାର ସୋସିଆଲ ମୁଭମେଣ୍ଟ ଲୋକ ସେମାନେ ବି ବିରୋଧ କରୁଥିଲେ, ତାଙ୍କ ବିଷୟରେ ବି ଏଲିଗେସନ୍ କରୁଥିଲେ। ଆଜି ବି ଆମେ ଜାଣିବାକୁ ପାଇଲୁ ମାଲକାନଗିରି ଜିଲ୍ଲାର ZP president Shrimati Samari Tangulu, ସେ ବି ଜଣେ ଅଣ ଆଦିବାସୀ। ତାଙ୍କର ବାପାଙ୍କର ଜମି ପଟ୍ଟାରେ ଆମେ ଦେଖିଲୁ ସାଧାରଣତଃ ବର୍ଗ ଲେଖା ହେଇଛି, କୋଟିଆ ସାଧାରଣତଃ ବର୍ଗ, ତ ସେଥିପାଇଁ ସେ ବି ଅଣ ଆଦିବାସୀ। ସେ ଆଜି ଆଦିବାସୀ ପଦବୀ ନେଇକରି ସେ ଗୋଟେ ରିଜର୍ଭେସନରେ ସେ ଜିଲ୍ଲାର ସଭାପତି ହେଇଛି। ତା ପ୍ରତିବାଦରେ ଆମେ ବହୁଜନ ସମାଜ ପାର୍ଟି ତରଫରୁ ଆମେ ପ୍ରତିବାଦ କରୁଛୁ। ତାର ତଥ୍ୟ ସଦା ଆସିଲେ ସେ ସୁନିଶ୍ଚିତ ଜେଲ୍ ଯିବ ବୋଲି ଆମେ ଆଶା କରୁଛୁ।